ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back our new vlog. ତ ଫାଇନାଲି ଆମେ ଆସିଗଲୁ ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି। ତମେ ସବୁବେଳେ ରିଆକ୍ସନ୍ ତମେ ସିଧା ରହିବ ମୋ ବ୍ଲଗ୍ରେ। ତ ଆଜି ହେଉଛି ମୋ ଗେଲୁର ବର୍ଥଡେ। ଆମେ ସବୁ ବର୍ଥଡେ ସେଲିବ୍ରେସନ୍ କରୁଛୁ। କିଛି କହିବ?
ହଁ ଭାଇ।
କିଛି ବି?
ନମସ୍କାର।
ଏଇ ତମେ କହିଲେ ମୋର ଭିଡ଼ିଓ ଭାଇରାଲ ହେଇଯାଏ। ସୋ ଏବେ ଆମର ଘରେ ସମସ୍ତେ ପଳେଇ ଆସିଛନ୍ତି। କିଏ କିଏ ଆସିଛନ୍ତି କ'ଣ ମୁଁ ସବୁ ଦେଖାଉଛି, ଆଉ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କ'ଣ ଅଛି କ'ଣ ନାହିଁ। ଆମର ଆସିଛନ୍ତି, ଆମର ଏଇଟା ଆକୁ ଚିହ୍ନିଛନ୍ତି ଆପଣମାନେ। ତ ଫାଇନାଲି ଆମର ଗୁଡ୍ଡୁ ବି ଆସିଛନ୍ତି। ଚାଲ ଚାଲ ଚାଲ, ଆଙ୍କେ ଦି ଜଣ ସଖୀ। ନାଇଁ, ମୋର ଅପା ଏଇଠି ରେଡ଼ି ହଉଛନ୍ତି।
ଫଟୋ ଉଠିଲା ବେଳକୁ।
ସେ ପ୍ରଭୁ, ତାକୁ କେମିତି କରୁଛି ଗା? ମୋ ମେକଅପ୍ ନେଇ ନା, ମୋ ଗୋରାଟା।
ଏ ଭିତରକୁ ମୁହଁ ଧୋଇଛୁ ତ ସକାଳୁ?
ନାଇଁ ତ, ସେପଟେ ତ ଦେଇଛି ପିନ୍ଟା, ସେ ପିନ୍ଧେଇଥିଲା।
ଭିତରୁ ଲଗଉନୁ, ଡରୁଛୁ କଣ? ହଁ, ଆଡେ ଭିତରକୁ ଆ।
Happy birthday.
କାଟେ।
ତମେ ଖାଉନ।
ଦେଖୁନୁ, ଇଏ ଆଗକୁ ପଳେଇ ଆଉଛି ସବୁବେଳେ। ସେ କେକ୍ଟା ସାଇଡ୍ କରୁନୁ।
Third person.
ଆଣୁନ।
ଆମର ଫଟୋ ସୁଟ୍ ଚାଲିଛି। କାହାକୁ? ଖୁଡ଼ି ମାଇଙ୍କୁ।
ଏଇଠି ଗୋଟେ।
ରାମୁ। ଚିକେନ ବିରିୟାନୀ ତ ପାଗଳ ସେ।
ଦେନ୍ ନେକ୍ସଟ ଡେରେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି। ମୁଁ ବାହାରିଥିଲି ମୋ ପିଇସି ଘରକୁ ଯିବାକୁ। ତା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କ ସହିତ ଗେଲୁକୁ କ'ଣ କ'ଣ ଗିଫ୍ଟ ମିଳୁଛି ସବୁ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା ଗେଲୁକୁ କ'ଣ ସବୁ ଗିଫ୍ଟ ମିଳୁଛି। ତା ପୂର୍ବରୁ ଆପଣମାନେ କମେଣ୍ଟ କରନ୍ତୁ କି ଏଇ ସାର୍ଟଟା ମୋର କେମିତି ଲାଗୁଛି, ହେଇଛି ନା ବଢ଼ିଆ? ତ ଏବେ ଦେଖିବା ଗେଲୁକୁ କ'ଣ କ'ଣ ମୋର ସବୁ ଗିଫ୍ଟ ମିଳିଥିଲା ବର୍ଥଡ଼େରେ, କ'ଣ କ'ଣ କିଏ କିଏ ସବୁ ଦେଇଥିଲେ। ତ ଫାଷ୍ଟ ତ ତାକୁ ବହୁତ ସାରା ପଇସା ମିଳିଥିଲା, ପଇସା ପଇସା ପଇସା, ବହୁତ ସାରା ପଇସା ମିଳିଥିଲା ତାକୁ। ଦେନ୍ ତାକୁ ମିଳିଥିଲା ବହୁତ ସାରା ପଇସା। ଦେନ୍ ତାକୁ ମିଳିଥିଲା ଏଇଟା ଗୋଟେ ଗୋଲ୍ଡର ରିଙ୍ଗ, ଯେଉଁଟାକି ମୋ ବଡ଼ ଯା ଦେଇଥିଲେ ଆଉ ମୋର ଫେଭରେଟ୍ ହେଇଗଲା। କ'ଣ ପାଇଁ ନା ସେଥିରେ ଏସ୍ ଲେଖା ହେଇଥିଲା। ଆଉ ଏଇଟା ନା ମୋର କାଣି ଆଙ୍ଗୁଠିକି ପୁରା ଫିଟିଙ୍ଗ ହେଉଥିଲା, ତାକି ମୁଁ ପିନ୍ଧିପାରିବି। ତାର ତ ଜଣା ନାହିଁ, ବଟ୍ ଏଇ ରିଙ୍ଗଟା ମୋର ନିହାତି କାମରେ ଆସିବ। ଦେଖନ୍ତୁ, ମୋତେ ପୁରା ପରଫେକ୍ଟ ହେଉଛି। ଆଉ ଏଇଟା ଦେଖିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି କି ମୋତେ ହେଉଛି। ସେ ଟାଇମ୍ରେ କରେଣ୍ଟ ପଳେଇଥିଲା। कोई बात नहीं, କରେଣ୍ଟ ଗଲା ତ କ'ଣ ହେଲା। ତ ଫିର ମୋର ଏଇଟା ବହୁତ ଫେଭରେଟ୍ ହେଇଥିଲା ମୋତେ। Thank you ଅପା। ତ ଏଇଟା ମୋର ବଡ଼ ଦେନ୍ ଏ ବ୍ରେସଲେଟ୍ଟା ତାକୁ ତାର ବାବା ଗିଫ୍ଟ କରିଥିଲେ ତାର ଫୋର୍ଥ ବର୍ଥଡ଼େରେ। ତ ବାବା ତା ପାଇଁ ଏଇଟା ଦେଇଥିଲେ ରୂପାର ଏଇଟା ଗୋଟେ ବ୍ରେସଲେଟ୍। ତାକୁ ଟିକେ ବଡ଼ ହେଉଥିଲା, ସେଥିପାଇଁ ଆମେ ତାକୁ ପିନ୍ଧେଇ ନଥିଲୁ। ତାପରେ ଏଇଟା ମୋ ପାଇଁ, ମୋ ଗେଲୁ ପାଇଁ ମୋର ମମି ଆଣି ଦେଇଥିଲା, ମୋର ମାତାଶ୍ରୀ ଆଣି ଦେଇଥିଲା। ଏଇଟା ତା ପାଇଁ ଛୋଟଟି ବହୁତ ସୁନ୍ଦର ହେଇକି ବହୁତ କ୍ୟୁଟ୍ ହେଇଥିଲା। ବାକି ଏଇଟା ବି ତାର ଢିଲା ହେଉଥିଲା, ସେଥିପାଇଁ ଏଇଟା ବି ଆମେ ପିନ୍ଧି ନଥିଲୁ। ତାର ଏସବୁ କଟାକଟି ହେବ, ନହେଲେ ସେ ବଡ଼ ହେଲା ପରେ ପିନ୍ଧିବ। ଦେନ୍ ଏଇଟା ଥିଲା ତାର ଗୋଲ୍ଡ ଆଉ ସିଲଭର ଗିଫ୍ଟ। ଦେନ୍ ମୋର ସବୁଠୁ ଫେଭରେଟ୍ ଥିଲା ଏଇ ଡ୍ରେସ୍ଟା, ଯେଉଁଟାକି ମୋ ସାନ ଦିଅର ଦେଇଥିଲେ, ମାନେ ଆମ ସିକନ ଦେଇଥିଲେ। ଏଇଟା ମୋ ବହୁତ ମସ୍ତ ହେଇଥିଲା, ମୋତେ ଭଲ ଲାଗୁଥିଲା, ବଟ୍ ମୁଁ ତ ପିନ୍ଧିଲିନି, ରଖିଦେଲି।